ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ରାଳବ ଗ୍ରାମର କାଞ୍ଜିଗଡ଼ା ଯାତ୍ରା ଉପଲକ୍ଷେ ଏକ ରାମାୟଣ ନାଟକ ଶୁଭାରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଳବ ସରପଞ୍ଚ ରଶ୍ମିତା ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଏ ସୁଦର୍ଶନ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆଗକୁ ନେଇଥିଲେ। ଏଥିରେ ଗାଁର ଯୁବକମାନେ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଉକ୍ତ ଯାତ୍ରାକୁ ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ବିଜେଡି ବରିଷ୍ଠ ନେତା ସୁରେନ୍ଦ୍ର ପ୍ରଧାନ, ଆତ୍ମା ଚେୟାରମ୍ୟାନ୍ ଗନ୍ତାତ ଦଳି, ସରପଞ୍ଚ ସଂଘର ସଭାପତି କୃଷ୍ଣଚନ୍ଦ୍ର ଭଉଳ, ଧୋବାଡ଼ି ସରପଞ୍ଚ ପ୍ରତିନିଧି କାହ୍ନୁଚରଣ ରାଉତ, ଗଣପତି ସାହୁ, ସୁଶାନ୍ତ ଗୌଡ଼, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜିର ଏହି ନାଟକ ନେତା ତଥା ଆମର ରାଜନୈତିକ ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପ୍ରଧାନ, ଆମର ଉପସ୍ଥିତ ଥିବା ଏଠାରେ ଆମର ଗନ୍ତାୟନ ଆତ୍ମା ଚେୟାରମ୍ୟାନ, ଉପସ୍ଥିତ ଥିବା ସରପଞ୍ଚ ୟୁନିୟନର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଭଉଳ, ନକରର ସରପଞ୍ଚ ଗଣପତି ଭାଇ, ରାଳବ ସରପଞ୍ଚ ମ୍ୟାଡ଼ାମ, ବିଭିନ୍ନ ପଞ୍ଚାୟତ ଆସିଥିବା ରାଳବ ଗ୍ରାମ ପଞ୍ଚାୟତ ୱାର୍ଡ ସଭ୍ୟ ଆଉ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ମଧ୍ୟ ଏହି ନାଟକ ଉଦ୍ଘାଟନକୁ ଆମେ ଆସିଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କଳା ସଂସ୍କୃତି ପାଇଁ ଯେଉଁ ତାଙ୍କର ଅବଦାନ ଅଛି, ସେ କଳା ସଂସ୍କୃତିର ଅବଦାନ ଆଜି ପର୍ଯ୍ୟନ୍ତ ଅଛି ଯେ 4.5 କୋଟି ଜନମାନସ ନେତା, ଯେ ହୃଦୟ ସ୍ପନ୍ଦନ, ଏ ଯେଉଁ କଳା ବିକାଶ ପାଇଁ ବୋଲି ତାଙ୍କର ଯେଉଁ ଆପ୍ରାଣ ଉଦ୍ୟମ ଅଛି, ସେ ଆପ୍ରାଣ ଉଦ୍ୟମ ଆଜି ମଧ୍ୟ ବଳବତ୍ତର ରହିଛି। ପ୍ରକୃତରେ କହିବାକୁ ଗଲେ ରାଳବ ଗ୍ରାମ ହେଉଛି ଗୋଟେ କଳା ବିକାଶର କେନ୍ଦ୍ର। ଯେ ଘରେ ଘରେ କଳା ପ୍ରଚାର ହେଉଛି। ଏ ଗାଁ ଗୋଟେ କଳାର ଗାଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ନାଟକ ମଞ୍ଚସ୍ଥାପ ସମସ୍ତେ ଆରାମରେ ଦେଖିବେ, କୌଣସି ପ୍ରକାର ଅପ୍ରୀତିକର ସୃଷ୍ଟି କରିବେ ନାହିଁ, କୌଣସି ପ୍ରକାର ଗଣ୍ଡଗୋଳ ସୃଷ୍ଟି କରିବେ ନାହିଁ। ନାଟକକୁ ଯେମିତି ମନ ଭରି ଉପଭୋଗ କରିବେ। ଏହି ମନୋରଞ୍ଜନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
ନାଟକର ଶିକ୍ଷକ ଦୁଇ ଜଣ ଆଉ ଜଣେ ମ୍ୟାନେଜର ବନ୍ଧୁ, ସମସ୍ତଙ୍କୁ ମୋର ଗ୍ରାମବାସୀଙ୍କୁ ମୋର ପ୍ରଥମେ ନମସ୍କାର। ପ୍ରତିବର୍ଷ ନାଟକ ହୁଏ। ନାଟକ ଗୋଟେ ଏମିତି ଜିନିଷ ଯେ ଯେଉଁମାନେ ବାହାରେ ରହନ୍ତି।
ଆଜିକାର ଏହି ଶୁଭ ସନ୍ଧ୍ୟାରେ କରିବାକୁ ଯାଉଥିବା ଏହି ଗ୍ରାମର, ରାଳ ଗ୍ରାମର ସମସ୍ତ
ଆଉ ମଞ୍ଚସୀନ କରୁଥିବା ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଦଶରଥ ନରନାଥ ସଙ୍ଗଥ ରାମ ତ୍ରିଦଶ ଦିବସେ ଜନ୍ମଜାତ ରାମ ଲଳିତ ଧନୁ ଜଗନ୍ତେ ମୈଥିଳୀ ନେତ୍ରେ କାମ ଭବତ ହୃଦୟ ଶ୍ରାମ ରାମ। ଜୟ ଶ୍ରୀରାମ। ଶ୍ରୀରାମଚରିତ୍ର ଶ୍ଲୋକରେ ଦେଖିଲେ ପ୍ରାରମ୍ଭିକ ତପବନ୍ତ, ଏହାକୁ ପଢ଼ିଲେ ସର୍ବ ପାପ କ୍ଷୟ, ନୃପତି ଯୁଦ୍ଧ କାଳେ ହୋଇଥାଏ ଜୟ। ସବୁ ପୁରାଣରେ ରାମାୟଣ ସାର, ଶୁଣିଲେ ହୋଇ ଯଶ ଧର୍ମ ଯେ ଅପାର। ପୁତ୍ର କାମୀ ହୋଇଥିଲେ ପ୍ରାପ୍ତ ଏ ସୁଖ, ରାଜା ଯେବେ ଶୁଣେ ତାର ଶତ୍ରୁ ଏ ହତ। ଆୟସ ବଢ଼ିବ ଭକ୍ତି ଭାବରେ ଶୁଣିଲେ, ଶୀଘ୍ର ଘରେ ପାଉନତେ ପରବାସୀ।